ଆସନ୍ତାକାଲି କୃଷିଭିତ୍ତିକ ଗଣପର୍ବ ରଜ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ରଜ ପର୍ବ ଫିକା ପଡ଼ିଛି। ଚାରିଆଡ଼େ ଲକଡାଉନ ଏବଂ ସଟ୍ଡାଉନ ଥିବାବେଳେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବିଦାୟ ନେଉଥିବା ଅନ୍ତେବାସୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସରପଞ୍ଚ ସୌଭାଗ୍ୟ ମହାପାତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପଞ୍ଚାୟତର ସରପଞ୍ଚ କିଛି ନିଆରା ପଦକ୍ଷେପ ଗ୍ରହଣ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଥିବା 44 ଜଣ ପ୍ରବାସୀ ଫେରନ୍ତାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ସରପଞ୍ଚ। ବିଦାୟ ସମୟରେ ପ୍ରତ୍ୟେକଙ୍କୁ ନୂତନ ବସ୍ତ୍ର, ପୁଷ୍ପଗୁଚ୍ଛ, ମିଠା ଏବଂ ଉତ୍ତରୀୟ ପ୍ରଦାନ କରିଥିଲେ ସରପଞ୍ଚ। ପ୍ରବାସ ଫେରନ୍ତାମାନେ ରହିବା ସମୟରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ଖାଦ୍ୟପେୟଠାରୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁକିଛିର ସୁବନ୍ଦୋବସ୍ତ କରି ଚର୍ଚ୍ଚାରେ ଥିଲେ ସରପଞ୍ଚ ସୌଭାଗ୍ୟ ମହାପାତ୍ର। ବିଦାୟ ସମୟରେ ପ୍ରତ୍ୟେକ ଅନ୍ତେବାସୀଙ୍କୁ ଓଳେଇ ଚନ୍ଦନପୁରର ମହିଳା ସଭାନେତ୍ରୀ ପ୍ରଜ୍ଞା ପରମିତା ମହାପାତ୍ର ମିଠା ଖୁଆଇବା ସହିତ ଘରେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଥିଲେ। ସରକାରୀ ଗାଇଡଲାଇନ ମାନି ଚଳିବା ସହିତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ ମଧ୍ୟ ସରପଞ୍ଚ ସୌଭାଗ୍ୟ ମହାପାତ୍ର ପରାମର୍ଶ ଦେଇଥିଲେ। ତେବେ ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ନେଇ ଅନ୍ତେବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରାୟତା ମଲ୍ଲିକ। ନା, ବହୁତ ଖୁସି ଏଠି ରହିକି। ମନ ଥିଲା ଆହୁରି ବି ରହିବା ପାଇଁ, ଘରକୁ ଯିବା ପାଇଁ ମନ ନଥିଲା। ଏଠି ବହୁତ ସେବା ଯତ୍ନ କରିଛନ୍ତି। ଭାବିକି ଆସିଥିନୁ ବହୁତ କଷ୍ଟ ରହିମୁ କରୋନା ସେଣ୍ଟରରେ, ଏଇଆ ଭାବିକି ଆସିଥିନୁ, କିନ୍ତୁ ଏଠି ଭଲ। କିନ୍ତୁ ସେବା ମା ଭଳିଆ, ନିଜ ମା ଭଳିଆ ସବୁ ସେ କରିଛନ୍ତି। ରଜ ଭାର ଦେଇକି, ଆଜି ରଜ ଭାର ଦେଇକି ବିଦା କଲେ, ଶାଢ଼ୀ ବି ଦେଲେ, ବହୁତ ସେବା ବି କଲେ, ବାପ ଘର ଭଳିଆ ସବୁ କଲେ ସେବା, ମିଠା ବି ଦେଇଛନ୍ତି। କେରଳରୁ ଆସିଥିଲୁ। ଭଲ, ଏଇଠି ସବୁ ସେବା ଯତ୍ନ ସବୁ କରିଛନ୍ତି। ସରପଞ୍ଚ ବି ଭଲ କରିଛନ୍ତି, ମା ଭଳିଆ ଦେଖିଛନ୍ତି। ଖାଇବା ପିଇବା ଘରୁ ବି ଦେଇଛନ୍ତି। ଯାହା ବି ମୋତେ ପଚାରିଛନ୍ତି କ'ଣ ଖାଇବ, ସବୁ ଯୋଗେଇ ଦେଇଛନ୍ତି ବି। ଦିଦିମାନେ ମେଡ଼ିସିନ ଆଣିକି ବି ଦେଇଛନ୍ତି ଖାଇବା ପାଇଁ।
ସୌଭାଗ୍ୟ ମହାପାତ୍ର, ସରପଞ୍ଚ, ଚନ୍ଦପୁର ଗ୍ରାମ ପଞ୍ଚାୟତ, ବିଞ୍ଝାରପୁର ବ୍ଲକ। ଏଠି 44 ଜଣ ରହୁଥିଲେ। ଯେହେତୁ ସେମାନେ ଖାଲି ହାତରେ ଫେରିଛନ୍ତି ଅନ୍ୟ ରାଜ୍ୟରୁ, କିଛି ରୋଜଗାର ନଥିଲା, ସାମାନ୍ୟ ସେମାନଙ୍କୁ ବସ୍ତ୍ର ଆମେ ପ୍ରଦାନ କରିଛୁ, ମିଠା ଗୋଟେ ଗୋଟେ ପ୍ୟାକେଟ୍ ଦେଇଛୁ। ନା, ସେଟା ତ ନ୍ୟାଚୁରାଲି ଆସିବ। ସେମାନଙ୍କ ସହିତ ଗୋଟେ ସମ୍ପର୍କ ବଢ଼ିଯାଇଥିଲା। ଏମାନଙ୍କୁ ଭାଇ ପୁଅ ଭାବିକି ସେମାନଙ୍କୁ ଯଥାୋଚିତ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା କରାହେଇଛି। ତାଙ୍କର କୌଣସି ତିଳ ମାତ୍ର ଯେମିତି ଡେଫିସିଟ୍ ନ ହେବ, ସେଥିପାଇଁ ମୁଁ ବହୁତ ଯତ୍ନ ନେଇଛି ଏବଂ ଗାଁର କିଛି ଉତ୍ସାହୀ ଯୁବକ ଏତେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। 6/6/2020ରେ ଆସିଥିଲେ। ସେମାନଙ୍କର କ୍ୱାରେଣ୍ଟାଇନ୍, ଷ୍ଟିପୁଲେଟେଡ଼ କ୍ୱାରେଣ୍ଟାଇନ୍ ପିରିୟଡ଼ ଗତକାଲି 12/6/2020ରେ ଶେଷ ହେଲା। ଯେହେତୁ ରାତିରେ ସେମାନଙ୍କୁ ବିଦା କଲେ ସେମାନେ ବହୁତ ଅସୁବିଧାରେ ଯିବା ଆସିବାର ଅସୁବିଧା ସୃଷ୍ଟି ହେବ। ଆଜି ସଟ୍ଡାଉନ୍ ସତ୍ତ୍ୱେ ମୁଁ ଚାରୋଟି ଗାଡ଼ି କରି ସେମାନଙ୍କ ଘର ପାଖକୁ ପହଞ୍ଚାଇବାର ବ୍ୟବସ୍ଥା କରିଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।